ଜନ ସମୁଦ୍ର ମଧ୍ୟରେ ସମ୍ପନ୍ନ ହେଲା ରାଣୀ ସାହେବାଙ୍କ ଶେଷକୃତ୍ୟ। ଖଲ୍ଲିକୋଟ ରାଣୀ ସାହେବାଙ୍କର ଶୁକ୍ରବାର ବିଳମ୍ବିତ ରାତିରେ ଚେନ୍ନାଇଠାରେ ପରଲୋକ ଘଟିଥିଲା। ରବିବାର ଦିନ ଖଲ୍ଲିକୋଟ ନିର୍ମଳ ଝରସ୍ଥିତ ରାଣୀଙ୍କ ବାସଭବନରେ ସାଧାରଣ ଜନତା ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିଥିଲେ। ନିର୍ମଳ ଝର ବାସଭବନଠାରୁ ସୁସଜ୍ଜିତ ଯାନରେ ପାର୍ଥିବ ଶରୀରକୁ ଖଲ୍ଲିକୋଟ ପରିକ୍ରମା କରାଯାଇଛି। ଶହ ଶହ ଲୋକଙ୍କ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ, ସୁଜ୍ଞାନ ଦେव ଅମର ରହେ ନାରାରେ ଥରି ଉଠିଥିଲା ଖଲ୍ଲିକୋଟ ସହର। ପରିକ୍ରମା ବେଳେ ସାମନ୍ତ ସାହିସ୍ଥିତ ପୁରୁଣା ରାଜ୍ୟ ପ୍ୟାଲେସ୍ ଅର୍ଥାତ୍ ଆର୍ଟ କଲେଜକୁ ନିଆଯାଇଥିଲା। ଏହାପରେ ରାଜ୍ୟ ପରିବାରର ଶ୍ମଶାନକୁ ନିଆଯାଇ ସେଠାରେ ମାନ୍ୟବର ରାଜ୍ୟ ଅର୍ଥମନ୍ତ୍ରୀ ବିକ୍ରମ ଆରୁଖଙ୍କ ଉପସ୍ଥିତିରେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଶ୍ୟାମସୁନ୍ଦରପୁର ନିବାସୀ ଜଣେ ନୈଷ୍ଠିକ ବ୍ରାହ୍ମଣ ଶ୍ରୀ ଗଣେଶ ଚନ୍ଦ୍ର ଆଚାର୍ଯ୍ୟଙ୍କ ଦ୍ୱାରା ମୁଖାଗ୍ନି ପ୍ରଦାନ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଖଲ୍ଲିକୋଟ ଜଗନ୍ନାଥଙ୍କ ରୋଷ ହୋମ ଅଗ୍ନି ଅଣାଯିବା ସହିତ ରଥ କାଠ ଓ ରାଜକୀୟ ନୀତି ମୁତାବକ ମହାପ୍ରଭୁଙ୍କ ଖଣ୍ଡୁଆ ପାଟ ଅଣାଯାଇ ରାଣୀମାଙ୍କ ପାର୍ଥିବ ଶରୀରକୁ ଆଚ୍ଛାଦିତ କରାଯାଇ କିଛି ଅନ୍ତିମ ସଂସ୍କାର ନୀତି ପାଳନ କରିବା ପରେ ମୁଖାଗ୍ନି ଦେବା ଓ ଅନ୍ତିମ ସଂସ୍କାର କାର୍ଯ୍ୟ କରାଯାଇଥିଲା। ନିର୍ମଳ ଝରସ୍ଥିତ ବାସଭବନରେ ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପୂର୍ବତନ ଅର୍ଥମନ୍ତ୍ରୀ ତ୍ରିଲୋଚନ କାନୁନଗୋ, ପୂର୍ବତନ ମନ୍ତ୍ରୀ ବିଜୟ ମହାପାତ୍ର, କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା, ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ଛତ୍ରପୁର ବିଧାୟକ ସୁଭାଷ ବେହେରା, ସାନଖେମୁଣ୍ଡି ବିଧାୟକ ରମେଶ ଜେନା, ଜିଲ୍ଲା ବିଜେଡି ସଭାପତି ରମେଶ ଚାଉ ପଟ୍ଟନାୟକ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଆରକ୍ଷୀ ଅଧୀକ୍ଷକ ଜଗନ ମୋହନ ମୀନାଙ୍କ ସମେତ ହଜାର ହଜାର ଜନପ୍ରତିନିଧି, ସରକାରୀ କର୍ମଚାରୀ ଓ ସାଧାରଣ ଜନତା ଅନ୍ତିମ ଦର୍ଶନ କରିଥିଲେ। ଖଲ୍ଲିକୋଟରୁ କାର୍ତ୍ତିକ ପ୍ରଧାନଙ୍କ ସହ ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।